ଶ୍ରୀକ୍ଷେତ୍ର ମଠ ସଂସ୍କୃତିର ଏକ ପ୍ରମୁଖ ପୀଠ। ଏହାର ନାମ ହିଁ ଏହାର ପରିଚୟ। ମଠର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ନାମ ଅନୁସାରେ ଏହି ମଠ ପ୍ରତିଷ୍ଠିତ। ପୌରାଣିକ କଥା ଆଧାରରେ ଏହି ମଠର ବିବରଣୀ ସ୍କନ୍ଧ ପୁରାଣ ଅନ୍ତର୍ଗତ ବୈଷ୍ଣବ ଖଣ୍ଡରେ ଦେଖିବାକୁ ମିଳିଥାଏ। ପୂର୍ବେ ସପ୍ତଋଷି ବୃନ୍ଦ ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାକୁ ଆସୁଥିବା ବେଳେ ଏହି ସାତଆସନ ମଠ ଅର୍ଥାତ୍ ସାତୋଟି ସ୍ଥାନରେ ଅବସ୍ଥାନ କରୁଥିଲେ। ସେହି ନାମ ଅନୁସାରେ ଏଠାରେ ସାତୋଟି ମଠ ବା ଆଶ୍ରମ ପୁରାଣ ଯୁଗରୁ ପ୍ରତିଷ୍ଠିତ। ସେଥିମଧ୍ୟରୁ ଏହି ଗିରିଧାରୀ ମଠ ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ କାଳରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ବହୁ ସିଦ୍ଧ ସାଧକ, ଯୋଗୀ, ସନ୍ନ୍ୟାସୀ, ପଣ୍ଡିତ, ବିଦ୍ୱାନମାନେ ଆଗମନ ପୂର୍ବକ ଏଠାରେ ନିଜ ନିଜର ଆସ୍ଥାନ ଜମାଇ ଶ୍ରୀ ଜଗନ୍ନାଥ ତଥା ସନାତନ ଧର୍ମ ଓ ମଠ ସଂସ୍କୃତିର ପ୍ରଚାର ପ୍ରସାର କରି ବିଭିନ୍ନ ଧର୍ମାନୁଷ୍ଠାନ, ମନ୍ଦିର, ଆଶ୍ରମ, ଧୁନି ଆଦି ପ୍ରତିଷ୍ଠା କରିଥିଲେ।
ଏଇଟା ଗୋଟେ ଏ ମଠ ବହୁତ ପୁରୁଣା ଆଶ୍ରମ। ଏଇଟା ଗୋଟେ ଶ୍ରୀକ୍ଷେତ୍ର ବୋଲି ଗୋଟେ ଗ୍ରନ୍ଥ ରହିଛି। ସେ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି, ଲେଖା ଅଛି, ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ସେଇ ସମୟରେ 7 ଜଣ ଋଷି ଆସି ଏଠି ରହୁଥିଲେ। 7ଟି ଆସନ ପକେଇକି 7 ଜଣ ଋଷି ଏଠି ଭଜନ କୀର୍ତ୍ତନ କରୁଥିଲେ। ତେଣୁକରି ଏଇ ଜାଗାଟାର ନାଁ ହେଉଛି ସାତାସନ ରୋଡ଼। 7 ଜଣ ଋଷି ଯେହେତୁ ରହୁଥିଲେ, ତେଣୁକରି ନାରଦ ସେଇ ସମୟରେ ଏଇ ଋଷିମାନଙ୍କୁ ସବୁ ନେଇକି ଆସିଥିଲେ। ଆସି ସେମାନେ ଭଜନ କୀର୍ତ୍ତନ ସବୁକିଛି କରୁଥିଲେ। ସେଥିରେ ରହିଛି ମଧ୍ୟ ଯେ ରାଜା ପ୍ରତିଦିନ ଆସନ୍ତି ଏଇ ଦେଖିବା ପାଇଁ, ସମୁଦ୍ର ଦର୍ଶନ କରିବା ପାଇଁ। ସେ ଦର୍ଶନ କରିବା ସମୟରେ ଦେଖିଲେ ଯେ 7 ଜଣ ଋଷି ବସି ଭଜନ ବା ତପସ୍ୟା କରୁଛନ୍ତି। ତାଙ୍କୁ ପଚାରିଲେ, କ'ଣ ଉଦ୍ଦେଶ୍ୟରେ ଆପଣ କରୁଛନ୍ତି, ଆପଣଙ୍କର କିଛି ଆବଶ୍ୟକ କି? ସେମାନେ କୌଣସି ଉତ୍ତର କିଛି ଦେଇନଥିଲେ, ଏକମାତ୍ର ତାଙ୍କର ସେ ଭଜନ କରି ଲାଗିଥିଲେ। କିନ୍ତୁ ରାଜା ପୁଣି ସେଇଦିନ ସ୍ୱପ୍ନ ଦେଖିଲେ ଯେ ରାଜାଙ୍କୁ କହୁଛନ୍ତି ଜଗନ୍ନାଥ ଯେ ତୁମେ ଗୋଟେ କାମ କର, ସେ ଯେଉଁ ରହିଛନ୍ତି 7 ଜଣ ଋଷି, ତାଙ୍କ ପାଇଁ ଘର, ମନ୍ଦିର ବା ସମସ୍ତ ପ୍ରସାଦ ପାଇବା ବ୍ୟବସ୍ଥା ସମସ୍ତ କିଛି କର। ତାପରେ ରାଜା କହିଲେ, ମୁଁ ଜଗନ୍ନାଥ ପ୍ରସାଦ ସବୁଦିନ ପଠେଇବି। ତେଣୁକରି ଜଗନ୍ନାଥ ମନ୍ଦିର ସବୁବେଳେ ମନ୍ଦିରରୁ ସେ ଜଗନ୍ନାଥ ମନ୍ଦିରରୁ ସବୁବେଳେ ପ୍ରସାଦ ପଠାଉଥିଲେ, ସେମାନେ ବି ପ୍ରସାଦ ପାଉଥିଲେ।
ପୁରୀକୁ ଆଗମନ କରିଥିବା ବିଭିନ୍ନ ସାଧୁସନ୍ଥ ତଥା ଧର୍ମ ପ୍ରଚାରକମାନଙ୍କ ମଧ୍ୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅନ୍ୟତମ। ଇତିହାସରୁ ଜଣାଯାଏ, ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ଅନେକ ସ୍ଥାନରେ ଗୌଡ଼ୀୟ ସମ୍ପ୍ରଦାୟର ମଠମାନ ସ୍ଥାପନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ନିଜକୁ ନିୟୋଜିତ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 6 ଜଣ ପ୍ରଧାନ ଶିଷ୍ୟ ଥିଲେ, ଯାହାଙ୍କୁ ଷଡ଼ ଗୋସ୍ୱାମୀ କୁହାଯାଉଥିଲା। ଏହା ବ୍ୟତୀତ ତାଙ୍କର ଅତି ଅନ୍ତରଙ୍ଗ ଥିଲେ ଶ୍ରୀ ଜଗଦାନନ୍ଦ ପଣ୍ଡିତ। ଭକ୍ତ ପ୍ରବର ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କ ଭଜନସ୍ଥଳୀ ଏହି ସାତଆସନ ଅନ୍ତର୍ଗତ ଗିରିଧାରୀ ମଠ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯଦିଓ ଶ୍ରୀ ରାଧାକୃଷ୍ଣଙ୍କ ମିଳିତ ବିଗ୍ରହ ଥିଲେ, ତଥାପି ଭକ୍ତଭାବ ଅଙ୍ଗୀକାର କରି ଲୋକଶିକ୍ଷା ନିମନ୍ତେ କଠୋର ସାଧନାରେ ବ୍ରତୀ ଥିଲେ। ଅହରହ ହରିନାମ ଜପରେ ତାଙ୍କର ସମୟ ବ୍ୟୟିତ ହେଉଥିଲା। ଏହି ସମୟରେ ସେ ଭୂମିରେ ଶୟନ କରୁଥିଲେ। ଥରେ ମାତ୍ର ମହାପ୍ରସାଦ ଗ୍ରହଣ କରିବା ସହିତ ତୈଳ ଆଦି ବର୍ଜନ କରିଥିଲେ। ଥରେ ଶ୍ରୀ ଜଗଦାନନ୍ଦ ପଣ୍ଡିତ ମହାପ୍ରଭୁଙ୍କ ସୁଖ ବିଧାନ ପାଇଁ ସୁବାସିତ ତୈଳ ପ୍ରଦାନ କରିଥିଲେ, କିନ୍ତୁ ତ୍ୟାଗର ଶିରୋମଣି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅତି ଦୁଃଖରେ ଶ୍ରୀ ଜଗଦାନନ୍ଦ ପଣ୍ଡିତ ଏହି ତୈଳହାଣ୍ଡି ଏହିଠାରେ ଭାଙ୍ଗି ଦେଇଥିଲେ। ଏହା ସହିତ ଏଠାରେ ପୂଜିତ ଶ୍ରୀ ଗିରିଧାରୀ ବିଗ୍ରହ ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ପଣ୍ଡିତ ଶ୍ରୀ ଜଗଦାନନ୍ଦଙ୍କୁ ସେବା ପୂଜା ପାଇଁ ପ୍ରଦାନ କରିଥିଲେ, ଯାହା ଆଜିକୁ 600 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି।
ଚୈତନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱଦ ଜଣେ ଜଗଦାନନ୍ଦ, ଖୁବ୍ ସହପାଠୀ ତାଙ୍କର ଥିଲେ, ନିଜ ରହିକି ସେ ଏଠି ରହୁଥିଲେ। ତାଙ୍କୁ ଜଗଦାନନ୍ଦ ପଣ୍ଡିତଙ୍କୁ ଏଇ ସେବାଟା, ଏଇ ଗିରିଧାରୀ ମଠ ସେବା ଦେଇଥିଲେ। ଜଗଦାନନ୍ଦ ପଣ୍ଡିତ ମହାପ୍ରଭୁଙ୍କ ସାଙ୍ଗରେ ପ୍ରଥମେ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଆସିଥିଲେ ଏବଂ ସବୁବେଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରନ୍ତି ତାଙ୍କର ବାହ୍ୟ ଜ୍ଞାନ କିଛି ରହେନି, କେତେବେଳେ ଚେତା ହେଇଯାଆନ୍ତି, ଅଚେତ ହେଇଯାଆନ୍ତି। ଏଇଟା ଯେଉଁଟା ମୁଁ କହୁଛି ମୋ ମନରୁ କହୁନି, ଏଇଟା ରହିଛି ଚୈତନ୍ୟ ଚରିତାମୃତ ଗ୍ରନ୍ଥ ରହିଛି, ଯେଉଁଟା ଚୈତନ୍ୟ ମହାପ୍ରଭୁଙ୍କର ହିଷ୍ଟ୍ରି ଗ୍ରନ୍ଥ ତାଙ୍କର, ସେଇଥିରେ ଏଇଟା ଉଲ୍ଲେଖ ରହିଛି। ତେଣୁକରି ଜଗଦାନନ୍ଦ ପଣ୍ଡିତ ତେଲଟାକୁ ଜଗନ୍ନାଥକୁ ଦେଲେନି, କହିଲେ ମୁଁ ତ ଆଣିଛି ତମ ପାଇଁ, ସେଠି କାହିଁ ଦେବି? ଏକ ରାଗରେ ଚୈତନ୍ୟଙ୍କ ମହାପ୍ରଭୁଙ୍କ ଆଗରେ ହିଁ ଭାଙ୍ଗିଦେଲେ ତେଲ ଭାଣ୍ଡିଟାକୁ।
ଭାଙ୍ଗି ଦେଇକି 3 ଦିନ ନ ଖାଇକି ଏଇ ଘର, ଛୋଟ ଘର ଅଛି ଏଠି, ଏଇ ଘରେ ଆସି ଶୋଇଥିଲେ। ତାପରେ ଚୈତନ୍ୟ ମହାପ୍ରଭୁ ଜାଣିପାରିଲେ ଯେ ବର୍ତ୍ତମାନ ସିଏ କିଛି ଖାଇନାହାନ୍ତି 3 ଦିନ ଧରି। ଆସିଲେ, ନିଜେ ପହଞ୍ଚିଲେ ଏଠି। ପହଞ୍ଚିକି ସେଇ ଦରଜାକୁ ଖଟଖଟ କଲେ। ସେଇ 500 ବର୍ଷ ପୂର୍ବରୁ ସେଇ ଦୁଆର ଘର ବି ଏବେ ରହିଛି। ଖଟଖଟ କରି କହିଲେ, ତୁମେ ରୋଷେଇ କର, ଆଜି ରୋଷେଇ କର, ତୁମେ ପ୍ରସାଦ ମୁଁ ଆଜି ତୁମ ହାତରେ ଖାଇବି। ଜଗନ୍ନାଥ ଦର୍ଶନ କରିକି ଆସିଲା ପରେ ସେ ମହାପ୍ରଭୁଙ୍କୁ ପ୍ରସାଦ ଚୈତନ୍ୟ ମହାପ୍ରଭୁଙ୍କୁ ଦେଇଥିଲେ। ଚୈତନ୍ୟ ମହାପ୍ରଭୁ ବହୁତ ପ୍ରସାଦ ପାଇଥିଲେ। ଯେତେ ପ୍ରସାଦ ଦେଉଥାନ୍ତି ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ହଁ ହିଁ କରୁଥାନ୍ତି, ନା କରିପାରୁନଥାନ୍ତି। ନା କଲେ ଜଗଦାନନ୍ଦ ରାଗିଯିବେ, କହିବେ କାହିଁ ନା କଲେ। ତେଣୁକରି ଯେତେ ପ୍ରସାଦ ଦେଉଥାନ୍ତି ସେ ହଁ କରୁଥାନ୍ତି।
ଅତି ଅବହେଳିତ ହୋଇ ପଡ଼ିଥିବା ଏହି ଐତିହାସିକ ସ୍ଥଳୀର ପୁନରୁଦ୍ଧାର କରି ପୁନଃ ସେବା ପୂଜାର ପ୍ରଚଳନ କରାଯାଇଛି। ପୂଜ୍ୟ ମହନ୍ତ ଡକ୍ଟର କୃଷ୍ଣଚନ୍ଦ୍ର ଦାସଜୀ ମହାରାଜ ନିଜ ପ୍ରଚେଷ୍ଟାରେ ଏହି ପବିତ୍ର ସ୍ଥଳୀର ରକ୍ଷଣାବେକ୍ଷଣ ହାତକୁ ନେଇଛନ୍ତି। ତାଙ୍କ ପ୍ରଚେଷ୍ଟାରେ ମଠ ଏବେ ଦ୍ରୁତ ପ୍ରଗତି ପଥରେ। ପ୍ରତିଦିନ ଏଠାରେ ପାରମ୍ପରିକ ରୀତିରେ ସେବା ପୂଜା ହେବା ସହିତ ସାଧୁ ବୈଷ୍ଣବ ସେବା ଅନୁଷ୍ଠିତ ହେଉଛି। ମଠରେ ବର୍ଷରେ ଠାକୁରଙ୍କ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଝୁଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଏହି ଦିନ ଶତାଧିକ ଭକ୍ତ ଏଠାରେ ପ୍ରସାଦ ସେବନ କରିଥାନ୍ତି। ଶ୍ରୀମନ୍ଦିର ସହିତ ଏହି ମଠର ସମ୍ପର୍କ ଅତି ନିବିଡ଼। ମଠର ଶ୍ରୀମନ୍ଦିରରେ ସଂକୀର୍ତ୍ତନ ତଥା ଚାମର ସେବା ପୂର୍ବରୁ ଥିଲା। ମହାପ୍ରଭୁଙ୍କ ଏହି ଲୀଳାସ୍ଥଳୀ ଦର୍ଶନ କରିବାକୁ ଅନେକ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନେ ବର୍ଷର ବିଭିନ୍ନ ସମୟରେ ଏଠାକୁ ଆସିଥାନ୍ତି। ବୈଷ୍ଣବ ଦର୍ଶନର ଏହି ପୀଠ ଆମ ସଂସ୍କୃତିର ଏକ ମହାନ ପରିଚୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।